ଯୁବକଙ୍କୁ ରାତି ଅଧରେ ଗୁଳିମାଡ଼। ଗୁଳିମାଡ଼ର କାରଣ ଏଯାଏଁ ରହିଛି ଅସ୍ପଷ୍ଟ। ଗୁଳିବିଦ୍ଧ ଯୁବକଙ୍କ ନାମରେ ଗଡୁଛି ଗଣ୍ଡା ଗଣ୍ଡା କେସ୍। ବାଲିମି ପୋଲିସର ତଦନ୍ତ ଜାରି। ଗୁରୁତର ଅବସ୍ଥାରେ ଯୁବକ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ହିନ୍ଦୋଳ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଝାରବେଡ଼ା ଗାଁରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଯୁବକ ହେଲେ ଝାରବେଡ଼ା ଗାଁର ବିନୟ ନାୟକ। ଗତକାଲି ରାତି ସମୟରେ ବିନୟଙ୍କୁ ତିନି ଜଣ ଯୁବକ ବିନୟଙ୍କ ବାଡ଼ି ପଛପଟେ ଥିବା ଏକ ପୋଖରୀ ପାଖରେ ପକାଇ ଦେଇ ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ନେଇ ପରିବାର ପକ୍ଷରୁ କୁହାଯାଉଥିବା ବେଳେ ଗୁଳିମାଡ଼ର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ବିନୟଙ୍କ ଜଙ୍ଘରେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ତେବେ ବିନୟଙ୍କୁ କିଏ ଏବଂ କାହିଁକି ଗୁଳି ମାରିଲା ତାହା ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ବାଲିମି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବିନୟଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରିୟବ୍ରତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।